ରାହୁଲଙ୍କ ଉପରେ ରାଗିଲେ ଅମିତଶାହା। ମୋଦିଙ୍କ ମାଆକୁ ଅପମାନ ଜମାରୁ ବରଦାସ୍ତ କରାଯିବ ନାହିଁ। ଏହି ଘଟଣାକୁ ନେଇ ରାଗିକି ଖପା ଅମିତଶାହା, ଯାହା ଏବେ ସବୁଆଡ଼େ ଚର୍ଚ୍ଚା ହେବାରେ ଲାଗିଲାଣି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏକ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଆଙ୍କ ପ୍ରତି କିଛି ଅପମାନଜନକ ଶବ୍ଦ ପ୍ରୟୋଗ କରାଯାଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତଶାହା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏହାକୁ ରାଜନୈତିକ ମର୍ଯ୍ୟାଦାର ସବୁ ସୀମା ଲଙ୍ଘିଛି ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି କାର୍ଯ୍ୟ ପାଇଁ ଦେଶ କେବେ ହେଲେ କ୍ଷମା କରିବ ନାହିଁ। ଘଟଣାଟି ଏକ ନିର୍ବାଚନୀ ରାଲି ସମୟରେ ଘଟିଥିଲା, ଯେଉଁଠାରେ ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ମାଆଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହି ଘଟଣାକୁ ତୁରନ୍ତ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ପ୍ରଚାର କରାଯାଇଥିଲା। ବିଜେପି ଏହାକୁ କଂଗ୍ରେସର ନୈତିକ ଅଧୋଗତି ବୋଲି ଦର୍ଶାଇଛି ଏବଂ ଏଭଳି ମନ୍ତବ୍ୟ ଦେଇଥିବା ବ୍ୟକ୍ତି ତଥା ଏହାକୁ ସମର୍ଥନ କରୁଥିବା ନେତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅମିତଶାହା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣାକୁ ନିନ୍ଦା କରି କହିଛନ୍ତି, ରାହୁଲ ଗାନ୍ଧୀଙ୍କ ରାଲିରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଆଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ରାଜନୀତିରେ ମତଭେଦ ସ୍ୱାଭାବିକ, କିନ୍ତୁ କାହାର ପାରିବାରିକ ସଦସ୍ୟ, ବିଶେଷ କରି ଜଣେ ବୟସ୍କ ମହିଳାଙ୍କୁ ଏଭଳି ଭାବରେ ଆକ୍ଷେପ କରିବା ମର୍ଯ୍ୟାଦାର ସବୁ ସୀମା ଲଙ୍ଘିଛି। ଏଭଳି ରାଜନୀତିକୁ ଦେଶ କେବେ ଗ୍ରହଣ କରିବ ନାହିଁ କି କ୍ଷମା ମଧ୍ୟ କରିବ ନାହିଁ। ଶାହା ଆହୁରି ମଧ୍ୟ କହିଥିଲେ ଯେ ଏହା କଂଗ୍ରେସର ହତାଶା ଏବଂ ନିମ୍ନ ସ୍ତରର ରାଜନୀତିକୁ ଦର୍ଶାଉଛି। ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ସେମାନେ କହିଛନ୍ତି ଯେ କଂଗ୍ରେସ ରାଜନୈତିକ ଲାଭ ପାଇଁ ସମସ୍ତ ମୂଲ୍ୟବୋଧ ଏବଂ ସଂସ୍କୃତିକୁ ଜଳାଞ୍ଜଳି ଦେଇଛି। ସେମାନେ ଦାବି କରିଛନ୍ତି ଯେ ରାହୁଲ ଗାନ୍ଧୀ ଏହି ଘଟଣା ପାଇଁ କ୍ଷମା ମାଗନ୍ତୁ ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି କିମ୍ବା ଏହା ଉପରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ।